ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାଇନ ଭାଇ ବ୍ଲଗକୁ ପୁଣି ସ୍ୱାଗତ। ଆଜି ଏମିତି ଏକ କଳାକାରଙ୍କ ସହିତ ସାକ୍ଷାତକାର, ଆମର ଅତିଥି କଳାକାର। ଆଜି ଆମେ ବହୁତ ବାଟ ପରିଶ୍ରମ କଲା ପରେ ବର୍ଷା ଶୀତ କାକର ସହିକିନା ପୁରା ମାଡ଼ ଧରିକିନା ଆଇଛୁ। କଳାକାରଙ୍କ ସହିତ ସାକ୍ଷାତ କରିବା, ତାଙ୍କର ନିଜ ବିଷୟରେ ଆଲୋଚନା କରିବା, ବ୍ୟକ୍ତି ବିଶେଷରେ କେମିତି କ'ଣ ନାଚ ଆସିଲେ, ଦଣ୍ଡ ଜଗତକୁ କେମିତି ଆସିଲେ, ଆଉ ସେ କେହି ନୁହନ୍ତି, ତାଙ୍କ ପରିଚୟ ସେ ନିଜେ ଦେବେ। ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ପରିଚୟ ତାଙ୍କ ମୁହଁରୁ ଆଜ୍ଞା ଆମେ ଶୁଣିବା। ଆପଣଙ୍କର ସାର୍ ପରିଚୟ ଟିକେ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାହା ହଉ, ଆଜି ବାଇନ ବାବୁ ଆସି ମୋ ପାଖରେ ପ୍ରବେଶ ହୋଇଛନ୍ତି। ତାଙ୍କ ସହିତ ପଦିଆ ବାବୁ ବି ଆଇଛନ୍ତି, ଭଲ ଲାଗୁଛି। ଆଉ ଏଇ ଦଣ୍ଡର ପରିଚୟ କହିଲେ ଆମକୁ କେହି ଜାଣିନଥିଲେ। ମୁଁ ହେଉଛି ସିଆରିମାଳିଆ ମୋ ଘର, ମୋ ନାଁ ପବନା ନାୟକ। ପ୍ରଥମେ ଯେତେବେଳେ ମୋତେ ଦଣ୍ଡ କରିବାର ହେଲା 22 ବର୍ଷ, 22 ବର୍ଷର ଏଇ ଯେଉଁ 2-4 ବର୍ଷ ଯେତେବେଳେ ଦଣ୍ଡ ମୁଇଁ ପଦାର୍ପଣ କଲି, ପ୍ରଥମେ ମୋ ଗାଁ ପାଖରେ ଡଙ୍ଗାପାଳ ଗାଁରେ 4 ବର୍ଷ ଦଣ୍ଡ କଲି। ସେତେବେଳେ ମୋ ବାପା ବହୁତ ମୋତେ ରାଗୁଥିଲେ, ଦଣ୍ଡରେ ଗଲେ ତୁ। ତାପରେ ମୋର ଟିକେ କଳା ଥିଲା ଯେ ପ୍ରଭୁଙ୍କର ଆଶୀର୍ବାଦ, ମା କାଳୀଙ୍କର ଏଇ ନାମ ଯଜ୍ଞ ଅଷ୍ଟପ୍ରହରୀ କରି ସେଇବେଳୁ ମୋର ଗାଇବାର ଟିକେ ଥିଲା, ନାଚିବାର ଭଲ। ଯାହାରେ ମୋ ଗୁରୁ ନାରାୟଣ ସାହୁ, ଆମ ସିଆରମାଳିଆ କଲୋନୀ ସାହିର, ସିଏ ମୋତେ ଯାହା ଶିଖେଇଥିଲେ ବହୁତ ମୁଇଁ ତାଙ୍କରି ଶିକ୍ଷାରୁ ଆଗକୁ ଯାଇପାରିଛି। କାହାକି ତ ଗୁରୁ କରିନି ଆଜି ଯାକେ ଦଣ୍ଡଗୁରୁ ହିସାବରେ। ତାପରେ ମନରେ ମୋ ହୃଦୟ ଭିତରେ ତଥାପି ମୁଁ ନିର୍ମଳ ସାର୍କୁ ଗୁରୁ ହିସାବରେ ମୋ ହୃଦୟରେ ସ୍ଥାନ ଦେଇଛି। ଆଉ ସେ ମହୋଦୟ ବି, ନିର୍ମଳ ସାର୍ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଦଣ୍ଡ ଭିତରେ 4 ବର୍ଷ ଡଙ୍ଗାପାଳରେ ଯେଉଁ କଲି, ତାପରେ ପୁଣି ଗୋଟେ ବର୍ଷ କ୍ଲୋଜ୍ ହେଇଗଲା। ତାପରେ ପୁଣି ରାଇପାଳା ପାର୍ଟି ମୋତେ ଡାକିଲେ, ରାଇପାଳା ପାର୍ଟିରେ ବି 4 ବର୍ଷ କଲି। ପାଲହଡ଼ା ମାର୍କେଟରେ ଯେତେବେଳେ ମୁଁ କଲି ନୂଆ ନୂଆ, ସେତେବେଳେ ଦଣ୍ଡ କରୁଥିଲି, ମୋତେ ଦେଖିକିରି ମାଦିଳିଆର ମ୍ୟାନେଜର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ଏତିର ଆମର ବର୍ତ୍ତମାନ ଯିଏ ମାଲିକ ରୋହିତ ଭାଇ, ସିଏ ମୋତେ ଦେଖି ପାଲହଡ଼ାରୁ କହିଲେ, ଏ ପିଲାଟି କିଏ, ଭଲ ନାଚୁଛି, ଭଲ ଗାଉଛି। ତାକୁ ମାନଙ୍କୁ ଟିକେ ଭଲ ଲାଗିଲା। ସିଏ ମୋତେ ଡାକିଲେ, ଡାକିକି କହିଲେ ଆଉ ଆମ ପାଟିରେ ରୁହ, କରିବା। ଆଉ ସିଏ ନେଇକିରି ମୋତେ, ବାଦ କ'ଣ ମୁଁ ଜାଣିନଥିଲି, ବାଦ କ'ଣ ଗୋଟେ ଦଣ୍ଡର ବାଦ କ'ଣ ମୁଁ କିଛି ଜାଣିନଥିଲି। ସେ ବାଦରେ ନେଇ ପ୍ରଥମେ ମୋତେ ନଚେଇନ୍ତି, ସେ ବାଦ ଜିନିଷ ମୋତେ ଶିଖେଇନ୍ତି, ସେମାନଙ୍କୁ ମୋର କୋଟି ପ୍ରଣାମ ବି। ଯାହା ହେଉ, ଆଜି ମୁଇଁ ସମସ୍ତଙ୍କର ଆଶୀର୍ବାଦ କିମ୍ବା ଓଡ଼ିଆ ଦର୍ଶକମାନଙ୍କର ଆଶୀର୍ବାଦ ନେଇକିରି ମୁଁ ଏଇ ଦଣ୍ଡ ଟିକେ ଯାହା ଶିଖିଛି, ବେଶୀ ତ ଜ୍ଞାନ ଆମ ପାଖରେ ନାହିଁ, ଯେଉଁ ଟିକିକ ଅଛି ଯାହା କରୁଛୁ ଦର୍ଶକମାନେ ଆମକୁ ଟିକେ ଭଲ ପାଉଛନ୍ତି, ଏତିକିରେ ବି ବହୁତ ଭଲ ଲାଗୁଛି।
ଏତିକିରେ ଖୁସି। ଆଉ
ଆହୁରି ଆଗକୁ ଯିବା ପାଇଁ ଆମେ ବହୁତ ଚେଷ୍ଟା ଲଗେଇଛୁ, ଦେଖାଯାଉ କ'ଣ ହେଉଛି। ଆଉ
4 ବର୍ଷ କଲେ ତାଙ୍କ ନିଜସ୍ୱ ଗାଁ ଡଙ୍ଗାପାଳେ, ରାଇପାଳେ ଗଲେ ତେଲକୁଇ, ଜଗମୋହନପୁର ରାଇପାଳେ, ପାଲଡ଼ାର ମାଦଳିଆ ଦଣ୍ଡ କଲେ। ଏବେକାର ନିଯୁକ୍ତି ଅଛନ୍ତି ଦଣ୍ଡ ପାର୍ଟି ଆମର ଇତିଶ୍ରୀ ରୋହିତ କୁମାର ଦାସଙ୍କ ସହିତ ପାର୍ଟିରେ ଅଛନ୍ତି ସେ। ରୋହିତ ସାର୍ଙ୍କର ଯେଉଁ ପାର୍ଟିରେ ଆପଣ ରହିଲେ, ଏଇଟା କେତେ ବର୍ଷ ହେଲାଣି?
ରୋହିତ ଭାଇଙ୍କ ପାର୍ଟିରେ 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା।
ହଁ, ଏଗ୍ରିମେଣ୍ଟ ହିସାବରେ।
ଏଗ୍ରିମେଣ୍ଟରେ 2 ବର୍ଷ କଲେଣି। ତାଙ୍କ ଟିକେ ଯେଉଁ ଷ୍ଟାର୍ଟିଂ ଆପଣ ଗଲେ ନାଚ କରିବା ପାଇଁ, ମାନେ ଏମିତି କ'ଣ ଏଇ ରୋଲ୍ କରିବା ପାଇଁ ଡାକିଥିଲେ କି ଏଇ ରୋଲ୍ କି ନାଇଁ, ଆରମ୍ଭରୁ ଯାହା କରୁଛନ୍ତି ବର୍ତ୍ତମାନ ବି ସେୟା କରୁଛନ୍ତି?
ହଁ, ପ୍ରଥମରୁ ରୋହିତ ଭାଇଙ୍କ ପାର୍ଟିରେ ଯେଉଁ ଇତିଶ୍ରୀ ପାର୍ଟିରେ ମୁଁ ଶିବ, ଶବର, ବୀଣାକାର ଏଇ 3ଟି ରୋଲ୍ ପାଇଁ ଏବେ ସୁଦ୍ଧା ବି ଚାଲିଛି।
ଚାଲିଛି।
ଅଲଗା ପାର୍ଟିରେ ଗଲେ ଅଲଗା ରୋଲ୍ ବି ହେଉଛି। ଆଉ
ଯାଅ, ଆପଣ କହିଲେ 22 ବର୍ଷ ହେଲାଣି ଆପଣ ନାଚ କଲେଣି, ବର୍ତ୍ତମାନ ଆପଣଙ୍କର ବୟସ?
ମୋ ବୟସ ତଥାପି 36।
36 ବର୍ଷ ହେଇଗଲାଣି ଆପଣଙ୍କୁ। 22 ବର୍ଷ ହେଲା ନାଚ କରୁଥିଲେ। 22 ବର୍ଷ ଯେତେବେଳେ ନାଚ କରୁଥିଲେ, ମାନେ କିଛି କଳା ଆପଣଙ୍କର ଥିଲା ବୋଲି ଆପଣ ନାଚକୁ ଆଗ୍ରହ କଲେ, ଯାଇକି ନିଜ ବାପା ବି ପାଟି କରୁଥିଲେ, ଏରା ନାଚ କଲେ ଏମିତି ଖରାପ ହେଇଯିବ, ଇଏ ହେଇଯିବ, ତାକୁ ନ ମାନିଲା ପରେ ବି ଆପଣ କହୁନାହାନ୍ତି, କାହିଁକି ଗୋଟେ ଲାଇନ୍କୁ ପୁଅ ଇନକମ୍ ଆସିଲାଣି, ଲାଇନ୍କୁ ଗୋଟେ ପଳେଇ ଆସିଲାଣି।
ଏବେ ବାପା କିଛି କହୁନାହାନ୍ତି, ଯେହେତୁ ଇନକମ୍ ଗୋଟେ ହେଉଛି,
କଥାଟା ରହିଲା ଏଇଟା ଯେ 22 ବର୍ଷ ତଳରେ ଆପଣ ପଢ଼ା ମାନେ ପାଠ ପଢ଼ା ଚାଲିଥିଲା ଯେତେବେଳେ ଛାଡ଼ି ଛୁଡ଼ା ଥାଇ ସାରିଥିଲେ?
22 ବର୍ଷ ପୂର୍ବରୁ ଯେଉଁଟା ଦଣ୍ଡରେ ପଦାର୍ପଣ କଲି, ତ ଦଣ୍ଡରେ ପଦାର୍ପଣ କରିବା ଭିତରେ ପାଠ ପଢ଼ା ମୋର ବେଶୀ ପାଠ ପଢ଼ିନି ମୁଁ ଆକ୍ଚୁଆଲି।
ଯେତେବେଳେ ନାଚ ହଁ,
ଅଷ୍ଟମ ମୁଇଁ ମାସେ ପଢ଼ି ଯାଇଛି।
ଅଷ୍ଟମ ମାସେ ପଢ଼ି ଯାଇଛନ୍ତି।
ଆଉ ତାଠୁ ଅଧିକ ମୋର ବିଦ୍ୟା ନାହିଁ।
ବିଦ୍ୟା ନାହିଁ ତାଙ୍କର, ପାଠ ପଢ଼ା ହେଲା ଅଷ୍ଟମ।
ଖାଲି ଗାଇବା ନାଚିବା ଶୈଳୀ ଟିକେ ଅଛି ବୋଲି ମୁଁ କହୁଛି।
ମାନେ ପାଠ ନା ନାହିଁ, ଷାଠରେ ସାର୍ ଆମର ଭରିପୂର୍ଣ୍ଣ ଅଛନ୍ତି। ଦଣ୍ଡ ଜୀବନରେ ଯେତିକି ଜାଗା ଆପଣ ବୁଲି ବୁଲି ନାଚ କରୁଛନ୍ତି, ଇତି ମାଦଳିଆ ରାଇପାଳ ହଉ କିମ୍ବା ସେ ଇତିଶ୍ରୀ ମାଦଳିଆ ରାଇପାଳ, ଆଉ କ'ଣ ରହିଲା ଯେଉଁ ପାର୍ଟି, ଏଇ ତିନିଟି ପାର୍ଟି ନାଚ କରୁଥିଲେ ଲୋକାଲରେ ଆମର।
ହଁ।
କିନ୍ତୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଆହୁରି ଦୁଇ ତିନିଟା ପାର୍ଟିରେ ବି ଦେଖିଛୁ। ତାପରେ କିଛି ଟିକେ କେମିତି ଗଲେ, ମାନେ ହଠାତ୍ ଆମର ଲୋକାଲ ନାଚରୁ ସଡନ୍ ପିକଅପ୍ ନେଇଛନ୍ତି ଟିକେ, ଆମେ ବି ୟୁଟ୍ୟୁବ୍ ମାଧ୍ୟମରେ।
ଏ ପ୍ରଥମେ ଏଇ ଲୋକାଲରୁ ଯାଇଥିଲି ରାଙ୍କିଆ।
ରାଙ୍କିଆ ପାଟିରେ ଯାଇଥିଲେ, କାମାକ୍ଷା।
ରାଙ୍କିଆରେ କରିଥିଲି, ହଁ, କାମାକ୍ଷାନଗର ରାଙ୍କିଆ।
ଆଉ କେଉଁ ପାର୍ଟି? ଆଉ କେଉଁ ପାର୍ଟି?
ତାପରେ ଆସିଲି ଛେଳିଆ।
ଛେଳିଆ।
ଛେଳିଆ ସୁରଥ ଦେଉରୀ ମାଲିକ ଆମର, ସିଏ ଭଲ ମାଲିକ, ସେଠି ବି କରିଛି।
କରିଛନ୍ତି।
ଆଉ ଯେତେବେଳେ ନିର୍ମଳ ସାରଙ୍କର ଯେଉଁ ପଡ଼ୁଛି କାମ ଟିକେ, ସିଏ ଆସୁନାହାନ୍ତି ଛେଲୁ ସାରେ, ମୁଁ ଯାଇକି ଟିକେ ଆଡ଼ଜଷ୍ଟ କରୁଛି ସୁଲେଇପାଳ ପାଟିରେ।
ଆସୁନାହାନ୍ତି ଯେତେବେଳେ ଆର ସୁଲେଇପାଳରେ ବି ସାରା ନାଚୁଛନ୍ତି। ଚାରି ପାଞ୍ଚଟା ଷ୍ଟେପ୍ ଚଢ଼ିକିନା ପାହାଚ ପରେ ପାହାଚ ଚଢ଼ିଲା ପରେ ଇତିଶ୍ରୀରେ ସେଟଅପ୍ ବର୍ତ୍ତମାନ ପୁରା କ୍ଲିୟରାନ୍ସ, ତାଙ୍କର ଏଗ୍ରିମେଣ୍ଟ ବି ପୁରା ଇତିରେ ରହିଯାଇଛି। ସାର୍ଙ୍କର ଆମର ଅଲରାଉଣ୍ଡର ରୋଲ୍ ଶିଖିଛନ୍ତି। ସାର୍, ନାଚ ଜୀବନ କାଳରେ ଆପଣ କେତେ ମାନେ ସହିଛନ୍ତି? ଧରି ନିଅନ୍ତୁ ଆପଣଙ୍କ ପାଖରେ ଗାଡ଼ି ନଥିଲା, ବସ୍ରେ ଆପଣ ଯିବା ଆସିବା କରନ୍ତି।
ବହୁତ କଷ୍ଟ।
ମାନେ ସିଆରମାଳିଆରୁ ଆମର ଖମାର ଷ୍ଟାଣ୍ଡକୁ ଆପଣଙ୍କୁ କେତେ କିଲୋମିଟର ହେଇଯାଏ?
ସିଆରମାଳିଆରୁ ଖମାରକୁ ଆମର ହେଉଛି 8 କିଲୋମିଟର।
8 କିଲୋମିଟର। ବସ୍ ସୁବିଧା କିଛି ଏମିତି ଅଛି ଏଠୁ ଯିବା ପାଇଁ?
ମୁଁ ଯେତେବେଳେ ମୋର ବାଇକ୍ ନଥିଲା, ମୁଁ ଗୋଟେ ଅଟୋ ଭଡ଼ା କରିକି ଯାଏ।
ଅଟୋ ଭଡ଼ା କରିନା
ଖମାରରୁ ନିହାତି 100 ଟଙ୍କା ସେତେବେଳେ ଥିଲା।
ଥିଲା।
ଅଟୋ ଭଡ଼ା କରେ, ଖମାର ଯାଏ, ପୁଣି ଆସିଲା ବେଳେ ଗୋଟିଏ ଅଟୋ ଭଡ଼ା କରେ, ପୁଣି ଘରକୁ ଆସେ।
ଆସେ। ପ୍ରାପ୍ୟ କେତେ ପାଆନ୍ତି, ପାରିଶ୍ରମିକ ଫଳଟା?
ପାରିଶ୍ରମିକ ଯଦି ଲୁ ହେଇଥିବ, ଯେଉଁ କଲ୍ କାଟିବାର ଲୁ ଯଦି ହେଇଥିବ ପଇସାଟା, ସିଏ ମୋତେ 1000 ଟଙ୍କା ଦିଅନ୍ତି। ଟିକେ ଅଧିକା ହେଇଥିଲେ 1200 ଟଙ୍କା ଦିଅନ୍ତି।
1200 ଟଙ୍କା ଦିଅନ୍ତି।
200 ଟଙ୍କା ହକ ଏପଟା ହେପଟା ହେଇଯାଏ।
ମାନେ ଯିବା ଆସିବାରେ 200-400 ଟଙ୍କା ମାଇନସ୍ ହେଇଯାଏ, ଘରକୁ ପହଞ୍ଚିଲାକୁ ବିକଳାଟଳ ପରିସ୍ଥିତି ହେଇଯାଏ।
ହଁ।
ଜଣେ ନାଚ ଆଜ୍ଞା ଚାହିଁଲେ ବଞ୍ଚିପାରିବ କି?
ନାଚ ହଁ ହେଇପାରିବ ଯଦି ଭଲ ପାର୍ଟିରେ ରହିବେ, ଏଗ୍ରିମେଣ୍ଟ କରିବ। ତଥାପି ଇତିଶ୍ରୀ ଏ ବର୍ଷ 140 କଲ୍ ହେଇଯାଇଛି।
ପ୍ୟାଣ୍ଡେଲ କଲେ। ଆଚ୍ଛା, 365 ଦିନ ରହିଲା, 52 ସପ୍ତାହ 12 ମାସ, 140 ଦିନ ରାତି ନାଚ କଲେ 1000 ଟଙ୍କା ହେଲେ 1,40,000।
ହଁ। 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 ହଁ।
ଆପଣଙ୍କର 40,000 ଟଙ୍କା ଖର୍ଚ୍ଚ ପଳେଇବ, ଆଉ ରହିଲା ଲକ୍ଷେ ଟଙ୍କା।
ହଁ, ଲକ୍ଷେ।
ଲକ୍ଷରେ ଜୀବନଯାପନ ହେଇପାରିବ ବର୍ଷ ଯାକ?
ହେଇପାରିବନି ତ ସେମିତି କହିଲେ। ତାପରେ ଅନ୍ୟାନ୍ୟ କିଛି ରହୁଛି ଘରର ମ୍ୟାଟର, ଚାଷ ବୃତ୍ତିରୁ ଧାନ ଫାନ ବିକ୍ରି କି ଯାହା କିଛି କରେ ଅଛି ସଂସ୍ଥାରେ, ଏମିତି କରିକି ଚଳା ହେଉଛି।
ଅନ୍ୟାନ୍ୟ ସଂସ୍ଥାରେ
ଆଉ
ଚଳା ହେଉଛି। ବ୍ୟକ୍ତିଗତ ଜୀବନରେ ସାର୍ ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ତି ନା?
ଫ୍ୟାମିଲିରେ ବର୍ତ୍ତମାନ ମୋ ମା ଅଛନ୍ତି, ମୋ ବାପା ଅଛନ୍ତି, ତାପରେ ମୋ ସ୍ତ୍ରୀ, ଦୁଇଟି ଝିଅ ମୋର, ଏମିତି ମୁଁ ଜଣେ।
ଏଇ ସୁଖ ସଂସାର ପୁରା ଛୋଟ ଫ୍ୟାମିଲିରେ ଚଳୁଛନ୍ତି।
ସୁଖ ସଂସାର, ଛୋଟିଆ ସଂସାର।
ଆଉ ନିଜେ ଜୀବନରେ ଆପଣ କ'ଣ କରୁଛନ୍ତି ବର୍ତ୍ତମାନ ପାଇଁ?
ବର୍ତ୍ତମାନ ପାଇଁ କହିଲେ ମୁଁ ଆଗ ବହୁତ କାମ ଧନ୍ଦା କରେ ବି, ଏଇ ନାଚରେ ଯାଇକି ଟିକେ ଅଳସୁଆ ଟିକେ ପଣ ହେଇଯାଇଛି।
ପୁରା ଅଳସୁଆ ଆପଣ ନାହିଁ, ମାନେ ନାଚ ସିନା ଟାଇଟ୍ ହେବାକୁ କୌଣସି କାମଟାକୁ ଇଣ୍ଟରେଷ୍ଟ କରେ।
ଆଉ ହଁ, ଆଉ ମୁଁ ବି ଟିକେ ଯେଉଁ ନାଚ ଅଧିକ କରିଗଲି, ସବୁବେଳେ ତ ମୋର କଲ୍ ଲାଗୁଛି ପ୍ରାୟ। ଆଉ ଗାଁର ଲୋକମାନେ ବି ମୋତେ ଆଉ ଡାକୁନାହାନ୍ତି ଆସେ ମୋର କରିବା ବୋଲି। ତାଙ୍କମାନଙ୍କ ବିବେକ ତାଙ୍କମାନଙ୍କୁ ବାଧା ଦେଉଛି ଯେ ସିଏ ଗୋଟେ କଳାକାର, କାହିଁକି ଡାକିବା, ସିଏ ଆସିବ କି ନ ଆସିବ, ଏମିତି ଭାବିକି ସିଏ ମୋତେ ଆଉ ଡାକୁନାହାନ୍ତି।
ବାଧା ଦଉଛି କଳାକାର ଡାକୁନାହାନ୍ତି, ମାନେ ଦୁଇ ପକ୍ଷରେ ହେଲା ହିତା ପାପ ହେଇଯାଉଛି ଯେ ଗୋଟେ କଳାକାରକୁ ଅସମ୍ମାନ ବି କରିପାରୁନାହାନ୍ତି କି ନାଇଁ, ଡାକିକିନା ସମ୍ମାନ ବି ଦେଇପାରୁନାହାନ୍ତି।
ହଁ, ତେଣୁକରି
ଏଇ
ତାପରେ ଛୋଟିଆ ମୋଟିଆ ବ୍ରଏଲର ଯେଉଁ ଚିକେନ ଫାର୍ମ ଟିକେ ଦିଏ, ହଁ,
ସେଣ୍ଟରଟେ ଫାର୍ମରେ ଦେଇନା, ଚିକେନ ଫାର୍ମ ଦେଇନା ବର୍ତ୍ତମାନ ଜୀବନଯାପନ ଚାଲୁଛି।
ଚାଲିଛି ଆଉ।
ନିଜେ ଜୀବନ ଦେଖ, କଳାକାର ଜୀବନରେ ସମସ୍ତେ ପାଉଡ଼ର ଲଗେଇକିନା ଆଜ୍ଞା ନୃତ୍ୟ କରୁଛନ୍ତି।
ହଁ।
ଆପଣଙ୍କ ସମସ୍ତେ ତାହେଲେ ଇଏ ବାହାରିଛନ୍ତି ଆଜି ବଢ଼ିଆ ରୋଲ୍ କରିବେ, ଚାଲନ୍ତୁ ଯିବା ଦେଖିବା ପାଇଁ।
ହଁ।
କିନ୍ତୁ ପଛ ମାନେ ପେଣ୍ଟିଂ ରୁମ୍ର କଥାଟାକୁ କେହି ଟିକେ ଏତେ କ'ଣ ଜାଣିପାରନ୍ତିନି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ମାଧ୍ୟମ ହେଉଛି ଏଇଆ ଯେ ଗୋଟେ କଳାକାରର ଜୀବନ ଶୈଳୀ କ'ଣ, ମାନେ କେମିତି ସେ ବଞ୍ଚୁଛି।
ହଁ। କଳାକାର କହିଲେ କଳାକାର ଜୀବନର ବହୁତ ଦୁଃଖ।
ତଥାପି ଏଥିରୁ କିଛି କିଛି
ସିଏ ଆମେ ଯେତେବେଳେ ପେଣ୍ଟିଂ ରୁମ୍ରେ ଯେଉଁ ଗାଁକୁ ଯାଇଥାଉ, ପ୍ରଥମେ କେଉଁ ପାଣି ଫାଣି ସୁବିଧା ନଥିବ, ଝାଡ଼ା ପାଣି କୁଆଡ଼େ ଯିବା ବାହାରକୁ କି, ତାପରେ ପେଣ୍ଟିଂ ରୁମ୍କୁ ପାଣି ଟିକେ ଦେବା, ଲୋକ ଯେଉଁ କଳାକାର ଆସିଲେ ବସିବେ କ'ଣ, ହେ ଗାଁ ଲୋକ ଏଇ କଥା ଜାଣିନଥାନ୍ତି।
ନଥାନ୍ତି।
ଆମେ ଯାଇ କିଛି ସମୟ ଠିଆ ହେଇସାରିଲା ପରେ ଗାଁ ଲୋକର ଯିଏ ମ୍ୟାନେଜର, ଯେଉଁ ମୁଖ୍ୟ ମୁଖ୍ୟ କାର୍ଯ୍ୟରତ ଯେଉଁମାନେ ଥାଆନ୍ତି, ସେମାନଙ୍କୁ କହିଲେ ସେମାନେ ପାଲ ଫାଲ ଦିଅନ୍ତି, ପାଣି ଟିକେ ଦିଅନ୍ତି, ତାପରେ ଯାଇ ଆମେ ରେଷ୍ଟ ନେଉ।
ଥାନ୍ତି, ହଁ, ରେଷ୍ଟ।
କଳାକାର ଜୀବନ କହିଲେ କଳାକାର ସମସ୍ତଙ୍କୁ ହସାଏ, କିନ୍ତୁ କଳାକାରକୁ କେହି ହସାଇ ପାରନ୍ତିନି।
ହଁ ସାର୍, ହଁ, ସେ ପାରନ୍ତି।
କଳାକାର ଜୀବନର ବହୁତ ଦୁଃଖ।
ସେଇଟା ହିଁ ଆମର ମୁଖ୍ୟ ଧାରା ଅଛି ଯେ ଗୋଟେ ବାସ୍।
ହଁ, କେତେବେଳେ ପେଣ୍ଟିଂ ରୁମ୍ ଦେଇଥିବେ କେଉଁ ଖତ ଗାଦିରେ, କେଉଁ ଅଳିଆ ଗଦାରେ, ତାର ସଠିକ୍ ନାହିଁ।
ଆଚ୍ଛା, ସଠିକ୍ ନାହିଁ, ସେଇ ଜିନିଷଟା ହିଁ ଆମ ଦରକାର। ଇଏ ତ ଗଲା ଆଜ୍ଞା ଆପଣଙ୍କର ଟୋଟାଲ୍ ଟିମ୍ର କଥାଟା, ମାନେ ଏଇଟା ଟୋଟାଲ୍ ଟିମ୍।
ହଁ
ଗୋଟେ ପେଣ୍ଟିଂ ସୁବିଧା ନଥିବ, ଗୋଟେ ଟିକେ ପାଣି ସୁବିଧା ନଥିବ, ଗୋଟେ ଖାଇବା ସୁବିଧା ନଥିବ, କିମ୍ବା 8ଟାରେ ଖାଇବା ଜାଗାରେ 10:30 ହେଇଯାଇଥିବ ରୋଷେଇବାସରେ, ଏଇ ପ୍ରୋବ୍ଲେମ୍ ଯୋଗୁଁ ନିଜସ୍ୱ ଦୁଃଖ।
ହଁ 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 ହଁ
ଧରି ନିଅନ୍ତୁ ଘରେ ଗୋଟେ ପ୍ରୋବ୍ଲେମ୍ ଥିବ ଆପଣଙ୍କର ନିହାତି, କିନ୍ତୁ କଲ୍ ଅଛି ଆପଣଙ୍କର, ପୁରା ବଜ୍ର ଭଳିଆ ଦୁଃଖ ପଡ଼ିଯାଇଛି, କିନ୍ତୁ ନାଚ କରିବାକୁ ଯିବେ, ପାଉଡ଼ର ଲଗେଇବେ, ସେମିତି ସିଚୁଏସନ୍ କେବେ?
ହୁଁ ହଁ ହଁ, ହେଇଛି, ସେମିତି ସିଚୁଏସନ୍ ହେଇଛି ଯେ ତାପରେ ପାଉଡ଼ର ମାରିଲା ମାନେ ଆମେ ଜଣେ କଳାକାର, କଳାଟାକୁ ଅଭିନୟ କରିବା ପାଇଁ ବାଧ୍ୟ।
କଳାକାର ବାଧ୍ୟ,
ଯଦି ବାପା ବି ଆମର ଡେଥ୍ ହୁଅନ୍ତି ସେଦିନ ଶବ ସଂସ୍କାର କରି ଯାଇକିରି ହେଲେ ବି ପାଉଡ଼ର ମାରିଲା ମାନେ ଆମ କଳାକାର, ସେ କଳାଟାକୁ ଆମେ ଦର୍ଶକ ଆଗରେ ଦେଖାବାକୁ ପଡ଼ିବ।
ମାନେ ନିଜର ଦୁଃଖଟାକୁ ଛାତିରେ ଚାପି
ତାପରେ ପେଣ୍ଡାଲରୁ ଆସି ସାରିଲେ ପେଣ୍ଟିଂ ରୁମ୍କୁ ଦୁଃଖ ହେଇପାରେ ମନ।
ମନେ ହେଇଗଲା, କିନ୍ତୁ ଦୁଃଖ ଏମିତି କେବେ ସିଚୁଏସନ୍ ପଡ଼ିଯାଇଛି, ମାନେ ନିଜର ଗୋଟେ ଦୁଃଖର ପାହାଡ଼ ପଡ଼ିନି?
ଅବଶ୍ୟ ଆମ ଭିତରେ କେବେ ପଡ଼ିନି, ଭଗବାନଙ୍କ ଆଶୀର୍ବାଦରୁ କେବେ ନ ପଡ଼ୁ ପେଣ୍ଡାଲ ଯିବାର, କିନ୍ତୁ ଦେଖାଯାଉ କ'ଣ ଭଗବାନ କେଉଁ ଯାକେ ନେଉଛନ୍ତି।
ଆଚ୍ଛା, ଠିକ୍ ଅଛି। ଆପଣ କହିଲେ ପ୍ରଥମରୁ ଶୁଣି ସାରିଥିବେ ଭିଡ଼ିଓରେ ଯେ କହିଲେ ମୁଁ ଆଜି ପର୍ଯ୍ୟନ୍ତ ଗୁରୁ କରିନି, କିନ୍ତୁ ଆତ୍ମା ଭିତରେ ନିର୍ମଳ ସାର୍ଙ୍କୁ ସେ ଗୁରୁ ବୋଲି ରଖିଛନ୍ତି।
ହଁ ହଁ,
ଏମିତି ଆତ୍ମା ଭିତରେ ରଖିଥିବେ କି ନାଇଁ ଆକୁ କେବେ ଏମିତି ଚିନ୍ତାଧାରା
ନାଇଁ ନାଇଁ, କିଛି ନହେଲେ ବି ଆହୁରି 7-8 ବର୍ଷ କି 10 ବର୍ଷ ଯାହା କିଛି ମୁଁ ନାଚ କରିବି, ଯାହାହେଲେ ବି ଯାଇକିରି ସାର୍କୁ ଟିକେ ଗୁରୁ ପୂଜା କରିକି ତାଙ୍କଠୁ କିଛି ଆଉ ଟିକେ ଆଣିବାକୁ ପଡ଼ିବ ଗଣ୍ଠି ଜିନିଷ ଟିକେ ନ ଆଣିଲେ ଆଉ ଯେଉଁ ଏଇ ଯେଉଁ ଆମର ସମ୍ମିଳନୀ ଫମିଳନୀ ହେଉଛି ବଡ଼ ପାର୍ଟି ସହିତ ଆମର ଯେଉଁ ଚାଲିବ ଫାଇଟ୍, ସେତେବେଳେ ଆଉ ଏ ଜିନିଷ ନ ଜାଣିଲେ ଆମକୁ ଟିକେ ଅଡ଼ୁଆ ହେବ
ଜ୍ଞାନ ଆହରଣ କରିବେ ବୋଲି ଚେଷ୍ଟା ଆଜ୍ଞା ଅଡ଼ୁଆ ହେବ। ତେଣୁକରି ସାର୍ଙ୍କୁ ଆଗାମୀ ଭବିଷ୍ୟତରେ ଗୁରୁ କରିବେ ବୋଲି, ପୂଜା କରିବେ ବୋଲି ନିଷ୍ପତ୍ତି ସାର୍ଙ୍କୁ ସେ ନେଇ ସାରିଲେଣି।
ନିହାତି।
ସାର୍ଙ୍କ ଗୋଟେ ଫେମସ୍ ଗୀତ ଥିଲା, ନିର୍ମଳ ସାର୍ କଥା ଯେତେବେଳେ ଉଠିଲା, ଜୀବନରେ ଥିବି ଯେବେ ଯିବି, ସେଇଟା ଆପଣ ବି ଗାଆନ୍ତି, ସେ ଗୀତଟି ଭାରି ପସନ୍ଦ ଦର୍ଶକଙ୍କ ପାଇଁ କିଛିଟା
ବୃନ୍ଦାବନ। ସାର୍ଙ୍କ ଗୀତ ଗାଇବି କହିଲେ ପୁରା ରିଅଲ ମୁଁ ଗାଇଦିଏ।
ଆଜ୍ଞା। ସେଇଥିପାଇଁ ହଁ, ସେଇ ଗୀତଟି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ବି ଶୁଣିଥିବେ। ଆଜି ପୁରା ନ୍ୟାଚୁରାଲ୍ ସ୍ୱର ବିନା ପାଉଡ଼ରରେ ସାର୍ଙ୍କଠୁ ଆମେ ଗୀତଟା ଦିପଦ।
ହଁ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ଭୋଲା, ଶ୍ରୀ ମଧୁସୂଦନ। ଆଉ ରାଧା କୁଞ୍ଜେ ଶ୍ୟାମ କୁଞ୍ଜେ କରିବି ସ୍ନାନ, ତୁମ ନାମ ଗାଇ ପ୍ରଭୁ, ତୁମ ନାମ ଗାଇ ପ୍ରଭୁ, ଯାଉ ଏ ପରାଣ ଭୋଲା, ଯାଉ ଏ ପରାଣ।
ଧନ୍ୟବାଦ, ବହୁତ କଣ୍ଠ ସୁନ୍ଦର। କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଜଣାଇବେ। ସାର୍ଙ୍କୁ ତ ଆମର ଚିହ୍ନା ପରିଚୟ ବି ଆପଣମାନେ ଜାଣିଥିବେ। ପ୍ରକୃତରେ ତାଙ୍କ ଘର ହେଉଛି ସିଆରମାଳିଆ, ଖମାରୁ 6-7 କିଲୋମିଟର ଦୂରରେ। ଆପଣ ସମସ୍ତେ ଜାଣିଲେ, ଯିବା ଆସିବାର ବି ଟେମ୍ପୋ ଭଡ଼ା କରିକିନା ସେ ଯାଇକିନା ବି ନାଚ ତୁଲେଇକିନା ବି। ଆପଣ ଯେତେବେଳେ 22 ବର୍ଷର ନାଟ କଲେ, 22 ବର୍ଷର ନାଟ ସେତେବେଳକୁ ଆଜ୍ଞା ବର୍ତ୍ତମାନ ସିଷ୍ଟମ୍ ଯେମିତି ଆମର ହାଡ଼ି ହଉ, ହାଡ଼ି ସୁଆଙ୍ଗ ହଉ, କିମ୍ବା ମେହେନ୍ତ୍ରା ଯେଉଁ ମେହେନ୍ତ୍ରାଣୀ ସୁଆଙ୍ଗ ହଉ କି ଶିବ ସୁଆଙ୍ଗ ହଉ, ପାର୍ବତୀ ସୁଆଙ୍ଗ, ଟିକେ ଏତେ ଲୋକଲୋଚନକୁ ଆସିନଥିଲା ନାଚଟା।
ହଁ, ମୁଁ ମୋ ଜୀବନରେ ଟାୟାର ଜାଳିକିରି ବି ନାଚ କରିଛି।
ଟାହିଆରେ ଜାଣିଲେ ନାଚ କରିଛନ୍ତି, 60 ଟଙ୍କାରେ ନାଚ କରୁଛନ୍ତି।
ହଁ, 60 ଟଙ୍କାରେ ନାଚ କରିଛି ମୁଇଁ। ହଁ
ଆଚ୍ଛା, ମୋତେ କୁହନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ନାଚଟା ଆମର ଯେଉଁ ସ୍ପିଡ଼ରେ ଚାଲିଛି ବାଦଟା, ସେତେବେଳେ ସୁଆଙ୍ଗଟା ଆପଣ ତ ଅଲଗା କରୁଥିବେ, ସେତେବେଳକୁ ଆପଣ କ'ଣ କ'ଣ ନାଚ, କ'ଣ କ'ଣ ଅଭିନୟ ଦେଉଥିଲେ
ହଁ, ହୁଁ, ଅଲଗା। ପ୍ରଥମେ ମୁଁ ଦଣ୍ଡରେ ପଦାର୍ପଣ କଲି ହାଡ଼ି ରୋଲ।
ହାଡ଼ି ରୋଲରୁ?
ହଁ
ଆଚ୍ଛା, ସେତିକାର ଗୀତ ସେମିତି କିଛି ମନେ ଅଛି?
ହଁ, କିଛି ମନେ ଅଛି।
ପଦେ ଫଦେ ଦେଖିବା ଆମ ଦର୍ଶକ ପାଇଁ।
ସେତେବେଳେ ଗୀତ ଥିଲା ଆମର ଅନ୍ଧଗୁରୁ ପବିତ୍ର ସାର୍ଙ୍କ ଗୀତ ଘଣିଘୋଷା। ଏ ଦେଖ ବାହାରିଲା ରାଜୁ ହାଡ଼ି ଝାଡ଼ୁ ଧରି, ଓ ଆଜ୍ଞା ବାହାରିଲା ରାଜୁ ହାଡ଼ି, ଗଜା ଗଛରୁ ଗିଲାସେ ତାତିଲା ମୁଢ଼ିରୁ ପୁଷେ, ଗଜା ଗଛରୁ ଗିଲାସେ ତାତିଲା ମୁଢ଼ିରୁ ପୁଷେ। ଏଇଭଳିଆ ମନ କିଛି ନାହିଁ, କିଛି କିଛି ଅଛି।
ଚଳିବ, ଯେତିକି ଅଛି ପୁରାତନ କଥା ସେତିକି ବେଳେ। ଆପଣ ଆଗ ମେହେନ୍ତର ରୋଲ୍, ହାଡ଼ି ରୋଲ୍ ଷ୍ଟାର୍ଟ କଲେ, ତାପରେ ଆଉ କ'ଣ କରୁଥିଲେ?
ପ୍ରଥମ। ତାପରେ ଲେଡ଼ିଜ୍ ରୋଲ୍ ବି ମୁଁ କରିଛି।
ଲେଡ଼ିଜ୍ ରୋଲ୍ କରୁଥିଲେ।
ହଁ, ଲେଡ଼ିଜ୍ ରୋଲ୍ କହିଲେ ମୁଁ ହାଡ଼ିଆଣି ବି କରିଛି, ଆଉ ଗୀତିନାଟ୍ୟରେ ହିରୋଇନ୍ ରୋଲ୍ କରିଛି, ପାଥଟିକ୍ ରୋଲ୍, ଶିବ ପୂଜାରାଣୀ ସୁଲୋଚନା।
କ'ଣ କ'ଣ ଲେଡ଼ିଜ୍ ରୋଲ୍? ଆଚ୍ଛା, ଆଉ ଗୀତନାଟ୍ୟ କହିଲେ ଏଇସବୁ ପୌରାଣିକ ତତ୍ତ୍ୱ ଉପରେ।
ହଁ, ପୁରା ପାଥଟିକ୍ ଫାଷ୍ଟ ଲାଷ୍ଟ ସେ ରୋଲ୍ କରିଛି, ଗୋଟେ ଦିନରେ କରିଦେଇଛି ଗୋଟେ ରୋଲ୍।
ଆଚ୍ଛା, ଗୋଟେ ଗୋଟେ ଦିନ ଲେଡ଼ିଜ୍ ରୋଲ୍ କ'ଣଟା, ମାନେ କ'ଣ କହିଲେ ରୋଲ୍ଟା ଲେଡ଼ିଜ୍ର?
ସିଏ ହିରୋଇନ୍ ରୋଲ୍ଟା ସିଏ ତାର ଶିବ ପୂଜାରିଣୀ ସୁଲୋଚନା, ତା ପୁଅ ତା ପାଖରୁ ହଜିଯାଇଛି, ପରେ ପୁଣି ପାଇଛି ଏକାଠି ହେଇଯାଇଛି।
ଶୋଇବ ସେଇ ଜିନିଷ କିଛି ମନେ ଥିବ ଆପଣ?
ସେ ଦୃଶ୍ୟ କହିଲେ ସେ ତ ବହୁତ ଦିନର ନାଟକ ଗୀତିନାଟ୍ୟ, ସେ ଗୀତ ସବୁ ଥିଲା।
ଟିକେ ବି କିଛି ମନେ ନାହିଁ। ହୁଁ
ମୋ ସ୍ୱାମୀ ଜଣେ ଥିଲେ, ସେ ମୋତେ ବହୁତ ପିଟି ମାରିକି ମୋର ସନ୍ତାନ ହେଉନଥିଲା ବୋଲି ମୁଁ ସୁଲୋଚନା ରୋଲ୍ଟା ନେଇଥିଲି।
ହୁଁ ହୁଁ
ମୋତେ ଯିଏ ଆଗରୁ ଯିଏ କରୁଥିଲା ସିଏ ପଳେଇଥିଲେ ମାଡ୍ରାସ ନା କ'ଣ, ତାପରେ କଲା ଧରା ହେଇଛି, କଲା ଧରା ହେଇଛି, ଇଏ କହିଲେ ତମେ ନହେଲେ ପାରିବନି, ଆଉ କେହି ରୋଲ୍ କରିପାରିବେନି ଏ ରୋଲ୍ଟା।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ସେଠୁ କହିଲି ହଉ ତାହେଲେ ମୋତେ ତାହେଲେ ମୁଁ ଯଦି କରିବି ଡବଲ ପଇସା ମୋତେ ଦେବ।
ହୁଁ
ସେଠୁ କହିଲେ ହଁ ତମକୁ ଡବଲ ପଇସା ଦେବୁ। ମୁଁ ବି ରାଜି ହେଲି।
ଆଚ୍ଛା
ଗୋଟେ ଦିନରେ ଆଗରୁ ତ ଦେଖେ ରୋଲ୍ଟା କର, ମୋର ଟିକେ ଟିକେ ମନେ ଥାଏ, ଗୋଟେ ସିନ୍ ଦେଖିଦିଏ ପେଣ୍ଡାର ଗୋଟେ ସିନ୍ ଯାଇ କରିଦିଏ, ପେଣ୍ଟିଂ ରୁମ୍ରେ ଗୋଟେ ସିନ୍ ଦେଖିଦିଏ ଆଉ ଗୋଟେ ସିନ୍ ଯାଇ ପେଣ୍ଡାଲ କରିଦିଏ।
ଆଜ୍ଞା। ଆଚ୍ଛା ଆଚ୍ଛା, କରିଦିଅନ୍ତି
ତାପରେ କହିଲେ ତମର ତ ଭଲ ହେଉଛି, ପାଠ ଟିକେ ବଢ଼ିଆ ହେଉଛି। ସିଏ ମୋତେ କହିଲେ ସେଇ ଦିନଠୁ କର, ପୁଣି ବର୍ଷେ ଯାକ ଗଲି ପୁରା ହିରୋଇନ୍ ରୋଲ୍।
ହିରୋଇନ୍ ରୋଲ୍ ଆଉ ଲେଡ଼ିଜ୍ ରୋଲ୍ ବି ସାର୍ ଆମର କରିଛନ୍ତି।
ଆଉ
ପ୍ରତ୍ୟେକର ସମସ୍ତେ ଜାଣନ୍ତି, ଚାମର ଧନା ଗଲେ ବାଇଧନ, ବୀଣାକାର ବୀଣା ଧନା ଗଲେ ବୀଣାକର, ଡଙ୍ଗା ଧନା ଗଲେ ତରେଇ, ତ୍ରିଶୂଳ ଧନା ଗଲେ ଶିବ। କିନ୍ତୁ ଆଜି ବି ପୁରା ଖୋଲମ ଖୋଲା ଖୁଲାସା କରିଦେଲେ ଯେ ମୁଁ ପ୍ରଥମେ ଲେଡ଼ିଜ୍ ରୋଲ୍ ବି ହେଇଠି କରିଛନ୍ତି। ସାରେ, ବର୍ତ୍ତମାନ ଯେଉଁ ନାଚ ଗୁଡ଼ାକୁ ନେଇକିନା ଆମେ ଯେଉଁ ଅଭିନୟଟା କରୁଛନ୍ତି, ସେଠି ବର୍ତ୍ତମାନ ଯେଉଁ ପୂର୍ବ ଯେମିତି ନାଚଟା ଚାଲିଥିଲା 22 ବର୍ଷ ତଳରେ, ଏବିକା ନାଚ ଭିତରେ କିଛି ଏମିତି କ'ଣ ଚେଞ୍ଜ ଭଳିଆ ଲାଗୁଛି?
ଚେଞ୍ଜ କହିଲେ ପୁରା ମଡ଼େଲିଂ ହେଇଯାଇଛି ନାଚ ପୁରା।
ଆଚ୍ଛା,
ଏଇ ଯେଉଁ ଆଲବମ୍ ଢୁକି ଯାଇଛି, ଟୋକାଳିଆ ଦର୍ଶକମାନଙ୍କ ପାଇଁ ଆଲବମ୍ ଟିକେ ହେଇଛି।
ଠିକ୍ ଅଛି।
ତାପରେ ଯେଉଁ ବାଦ, ଆଗରୁ ତ ବାଦ ନଥିଲା, ଦଣ୍ଡବାଦ, ଇଏ ବାଦକୁ କରି ବାଦର କିଛି ପୌରାଣିକ ଜିନିଷ ନ ଜାଣିଲେ, ପ୍ଲଟ ଯେଉଁ ପ୍ଲଟ ପଡ଼ୁଛି, ଯେଉଁ ମହୋଦୟମାନେ କହୁଛନ୍ତି ସେ ପ୍ଲଟଟା ନ ଜାଣିଲେ ଲୋକ ଟିକେ ଅଡ଼ୁଆ ଲାଗୁଛି।
ବାଦ ନଥିଲା। ହୁଁ ହୁଁ ହୁଁ
ତାପରେ ସିଏ ପକେଇଦେବେ କେଉଁ ଯୁଦ୍ଧ କେତେବେଳେ ଦେଉତି, କେଉଁ ସମୀକ୍ଷା ଟିକେ କହୁତି, ସେଗୁଡ଼ାକ ନ ଜାଣିଲେ ଅଡ଼ୁଆ ହେବନି।
ହୁଁ ହୁଁ
ସେଥିପାଇଁ ନିହାତି ଯେଉଁ ଆମର କଳାକାରମାନେ ବି ଛୋଟିଆ ମୋଟିଆ କଳାକାର ଆମ ଭଳିଆ, ସେମାନେ ନିହାତି ଟିକେ ପୁରାଣ ଜିନିଷକୁ ଆଉ ଦେଖିଲେ ଭଲ ହେବ।
ହୁଁ ହୁଁ ବର୍ତ୍ତମାନ ଯେଉଁ କଳାକାର ଆମର ଆଗ ଧାଡ଼ିକି ଆସିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ? ଦଣ୍ଡ ଜଗତକୁ ବହୁତ କଳାକାର ବି ଅଛନ୍ତି, ଏମିତି ଆସିବାକୁ ଚେଷ୍ଟା କରୁଛନ୍ତି, ଆସିନାହାନ୍ତି, ଆସିବେ ବି ଲୋକଲୋଚନକୁ ଦିନେ, ତାଙ୍କ ପାଇଁ କ'ଣ ଆପଣ କହିବେ ଯେ ଏମିତି ବାଟରେ ଗଲେ?
ହଁ, ଆସନ୍ତୁ, ସେ ଠାକୁର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ଆମ ପରେ, ଯେଉଁ ଆମ ପିଢ଼ି ପରେ ଯେଉଁ କଳାକାର ବାହାରିବେ, ଠାକୁର ତାକୁ କଣ୍ଠରେ ବିରାଜମାନ ହୁଅନ୍ତୁ, ସେମାନେ ବି ଭଲ ଓଡ଼ିଆନ୍ସମାନଙ୍କୁ ତାଙ୍କ ମନକୁ ଟିକେ ମୋହି ପାରିବେ, ଯେମିତି ଭଲ ଗାଇବେ। ସେ କଳାକାରମାନେ ବି ନୀତି ନିୟମ ନେଇ ଚଳିଲେ, ଗୁରୁ କରି କି ଜ୍ଞାନ କିଛି ଅର୍ଜନ କଲେ ଭଲ ବୋଲି ଆଶା କରୁଛି।
ମାନେ ଆଗାମୀ ପିଢ଼ିକୁ ସାର୍ ବି ଜଣେଇଲେ ଏମିତି କଲେ ଆସିବେ ବୋଲି।
ହଁ,
ସାର୍, ଆପଣ ଶିବ ରୋଲ୍ ବି ପାରଙ୍ଗମ, ସୁଲେପାଳି ବି ଆପଣ ଶିବ ରୋଲ୍ କରିଦିଏ। ଗୋଟେ ଭଲ ପାର୍ବତୀ ଡାକ ଆପଣଙ୍କ ଦର୍ଶକ ପାଇଁ ଆମର।
ଭଲ ପାର୍ବତୀ ଡାକ କହିଲେ ଏବେ ନୂଆ ଯେଉଁ ଗଠନ ହେବ ଦଶହରା ପରେ ଚାଲିବ,
ଆଚ୍ଛା, ଆଗରୁ ଗାଇବେନି କହୁଛନ୍ତି?
ଆଗରୁ ଆଉ ଏବେ ହେବନି, ନୂଆ ସିଷ୍ଟମ।
ପୁରୁଣାଟା ଗୋଟେ ଗାଇ ଦିଅନ୍ତୁ, ପୁରୁଣା ଟିକେ ଗାଇ ଦିଅନ୍ତୁ। ଆଉ
ପୁରୁଣା କହିଲେ ସିଏ ଆମର ଆସ ଗଣେଶ ଜନନୀ ଗୋ, ଡାକୁଛନ୍ତି ଶୂଳ ପାଣି, ଆସ ଗଣେଶ ଜନନୀ ଗୋ, ଡାକୁଛନ୍ତି ଶୂଳ ପାଣି। ଅଷ୍ଟବକ୍ର ସାପେ ଏ ବାଳକେ ଅନ୍ଧ, ଅଷ୍ଟବକ୍ର ସାପେ ଏ ବାଳକେ ଅନ୍ଧ, ଆତୁରେ ଡାକ ଦେଲେଣି, ଆସ ଗଣେଶ ଜନନୀ ଗୋ, ଡାକୁଛନ୍ତି ଶୂଳ ପାଣି।
ବହୁତ ବହୁତ ଧନ୍ୟବାଦ। ଆଜି ସାକ୍ଷାତକାରରେ ଦେଖିଲେ ଆମର ପବନା ସାର୍, ସିଆରିଆ ଗ୍ରାମ କେତେ ଆପଣଙ୍କ ପରିଶ୍ରମ କଲା ପରେ ଆଜି ଆପଣ ଦଣ୍ଡ ଜଗତକୁ ଏଇ ଜାଗାରେ ପହଞ୍ଚି ପାରିଲେ?
ବହୁତ ବହୁତ ପରିଶ୍ରମ।
ତଥାପି କିଛି କିଛି ମାନେ ସେମିତି ତ ହଠାତ୍ ଆପଣ କହୁଛନ୍ତି।
ମୋତେ ସହଜ ହେଲା କ'ଣ ପାଇଁ ବାଇନ ବାବୁ ବୁଝିଲେ କି?
ଆଜ୍ଞା।
ମୋତେ ସହଜ ହେଲା ମୁଁ ଯେତେବେଳେ ଅଷ୍ଟପ୍ରହରୀ ନାମ ଯଜ୍ଞ ଶିଖିଲି କୀର୍ତ୍ତନ, ନଦିଆ କୀର୍ତ୍ତନ, ମୋ ଗୁରୁ ନାରାୟଣ ସାହୁ ସିଏ ମୋତେ ଯାହା ପିଟିକି ଶିଖେଇଥିଲେ, ମୁଁ ଗାଇବା ନାଚିବାରେ ବହୁତ ପାରଙ୍ଗମ ଥିଲି।
ଆଚ୍ଛା, ଠିକ୍। ଆଚ୍ଛା ଆଚ୍ଛା।
ଏଇ ଗାଇବା ନାଚିବା ଦେଖିକି ମୋତେ ଡଙ୍ଗାପାଳ ପାଟି କହିଲେ, ନାଇଁ ଇଏ ଭଲ ଗାଉଛି, ଭଲ ନାଚୁଛି, ଭଲ ଫେସ୍ ଥିଲା ସେତେବେଳେ।
ଆଚ୍ଛା।
ମୁଁ ଚାନ୍ଦୁ ବି ହେଇନଥିଲି, ଆଗଟା ମୋର ଭଲ ଥିଲା, ଆଉ ପତଳା ବି ଥିଲି, ମୋଟା ହେଇନଥିଲି ଏତେ।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ।
ସିଏ ଡାକିଲେ ଆଉ ମୋତେ ନେଇକି ଦଣ୍ଡରେ ଢୁକେଇଲେ। ତାପରେ ହାଡ଼ି ରୋଲ ଭଲ କଲି, ସିଏ ମୋତେ ଢୁକେଇଲେ, ଦଣ୍ଡରେ ଢୁକି ଗଲି, ପୁରା ଚାଲିଲା ଆଉ।
ମାନେ କୀର୍ତ୍ତନ ହିଁ ମାଧ୍ୟମ ଗୋଟେ ସାଜିଥିଲା।
ହଁ, କୀର୍ତ୍ତନ କିନ୍ତୁ ମୁଁ ଏଇ କୀର୍ତ୍ତନ ନଦିଆ କହିଲେ ବେଶ ଯାହା ବି ଜାଣିଛି, ଏ ଚଖୁ ଚଖି ଚମ୍ପୁ ତ୍ରିପଟା ସେ ବନ୍ଧା ମଙ୍ଗଳାଶ୍ରୀ ଦକ୍ଷିଣୀ ଓଡ଼ିଶୀ ଯାହା କିଛି ଏରା ସବୁ ପଡ଼ି ଫଡ଼ି ପଡ଼ି ମୋତେ ସାର୍ ଶିଖେଇଥିଲେ।
ତ୍ରିପୁଟା ବିଷୟରେ ପଡ଼ି।
ମୁଁ ସହଜରା ଦୁଇଟା ଭଜନ ଦେଇଥିଲେ, ସହଜ ଦୁଇଟା ଭଜନ ମୁଁ ଗାଇଦେଲି। ତାପରେ ଆମ କୀର୍ତ୍ତନ ଗୁରୁ ମୋତେ ଗୋଟେ ପଡ଼ି ଦେଇଦେଲେ,
ହୁଁ ହୁଁ।
ରାମାୟଣର ସୀତା ଚୋରି ବିଷୟରେ ଗୋଟେ ପଡ଼ି ଗୀତ ଦେଇଥିଲେ। ସେଇ ପଡ଼ି ଗୀତଟାରେ ମୁଇଁ ଦୁଇ ଛାଟା ଖାଇଥିଲି ସାର୍ଙ୍କଠୁ, ଆମ ନଦିଆ ଗୁରୁଜନ ନାରାୟଣ ସାହୁ, ତାଙ୍କଠୁ ଦୁଇ ଛାଟ ମୋତେ ପିଟିଥିଲେ।
ଆଚ୍ଛା। ହୁଁ।
2-3 ଦିନ ଯାକେ ମୋର ବି ନୂଳା ବସିକି ଥିଲା ପୁରା।
ହେଲା, ମାନେ ଦଣ୍ଡ ଜଗତର ଆଜି ଯଦି ଭଲ ଜାଗାରେ ଆପଣ ଅଛନ୍ତି, କୀର୍ତ୍ତନଟା ଗୋଟେ କୀର୍ତ୍ତନ ପାଇଁ ମାଧ୍ୟମ, କେବଳ କୀର୍ତ୍ତନକୁ
କୀର୍ତ୍ତନ ପାଇଁ କେବଳ, ନହେଲେ ତ ଏରା ନାଚିବା ଗାଇବା ମୁଁ କିଛି ଜାଣିନଥିଲି, ଆଉ କିଛି ଜାଣିନଥିଲି।
ଜାଣିନଥିଲେ, କୀର୍ତ୍ତନ ହିଁ ସାହାରା ଗୋଟେ ଥିଲା ଦଣ୍ଡ ଆସିବା ପାଇଁ।
ସାହାରା ସହଜ ହେଇଗଲା ଦଣ୍ଡ ନାଚିବା ପାଇଁ ମୋତେ। ଆଉ
ଆଚ୍ଛା, ଇତିରେ ନା ବର୍ତ୍ତମାନ କ'ଣ କ'ଣ ରୋଲ କରୁଛନ୍ତି?
ଇତିରେ ଶିବ ଶବର ମୀଣାକାର ବାଇଦନ।
ଶିବ ଶବର ବାଇଧନ ବୀଣାକାର ଚାରିଟା ରୋଲ କରୁଛନ୍ତି।
ହଁ
ଇତିର ନାଚ ଗୀତ ବୋଲେ 140 ରାତି ପେଣ୍ଡାଲ ଆପଣ ବି କହୁଛନ୍ତି, ଅଲଗା ପାର୍ଟ ବି କେତେବେଳେ କେମିତି ଯାଇପାରନ୍ତି କି ନାଇଁ, ସେମିତି ସବୁବେଳେ ରହିଯାଏ ବଲ୍ ସେଠି?
ହଁ ହଁ, ମାନେ ବାହାର ପାର୍ଟି ଯେତେବେଳେ ଭ୍ୟାକାନ୍ସି ଥାଏ ଡାକିଲେ ଯାଏ।
ହୁଁ, ନିହାତି ପଳାନ୍ତି। ଆଚ୍ଛା, ନିଜି ଜୀବନ କହିଲେ ଆଉ ଏମିତି ଦୋକାନ ଦେଇଛନ୍ତି ଚଳୁଛନ୍ତି, ନାଚ ଫାଚ ବି ଅଛି, ସେମିତି କେବେ କିଛି ଅଭାବ ଅନଟନ ଭିତରେ କି ଏଇ ଦୁଃଖ ପାଇଁ ନାଚ ଛାଡ଼ିଦେବି କି ଏମିତି ଗୋଟେ ମନ ଭିତରେ ଆସିଛି?
ହଁ, ନାଚ ପାଇଁ ତ ମୋ ବାପା ବହୁତ ପାଟି କରିଛି, ତଥାପି ମୁଁ ନାଚ ଛାଡ଼ିନି। ତଥାପି ବାପାଙ୍କ କଥା ନ ମାନିକିରି ଯାଇଛି, ନାଚ କରିଛି। ଏବେ ଯେତେବେଳେ ଇନକମ୍ କଲି ଟିକେ ନାଚ ଆଡ଼ୁ ପଇସା ପତ୍ର ଟିକେ ଭଲ ମିଳିଲା, ବାପା ଆଉ କିଛି କହୁନାହାନ୍ତି, ସିଏ ତାର ଚଲାଉଛି ପରିବାର, ମୋର କ'ଣ କହିବାର ଅଛି, ସେ କିଛି ଆଉ କହିବାର ନାହିଁ।
କ'ଣ କହିବାର ଅଛି? ନାଚକୁ ସିଏ ବି ଧୀରେ ଧୀରେ ଆପଣେଇ ନେଲେ ଆଉ ପୁଅକୁ ବି ଭଲ ପାଇବା ଷ୍ଟାର୍ଟ କରିଦେଲେ।
ହଁ, ମାନେ ବାହାର ଲୋକ ବି ଓଡ଼ିଆ ସେମାନେ ମୋ ବାପାକୁ କହିଲେ, ନାଇଁ ତୋ ପୁଅ ଭଲ ନାଚୁଛି, ଅମୁକ ଅମୁକ ସବୁ କହିଲେ, ବାପା ବି ଆଉ କିଛି କହୁନାହାନ୍ତି।
ଆଚ୍ଛା ଆଚ୍ଛା। ହୁଁ ହୁଁ। ଆପଣଙ୍କୁ ମାନେ ଦଣ୍ଡରେ ଯେତେ ଆମର ଗୀତ ଫିତ ଯେଉଁ ଗାଉଛନ୍ତି, ସବୁଠୁ କେଉଁ ଗୀତଟା ଆପଣଙ୍କୁ, ଏ ରାଧାର ହଉ କି ପାର୍ବତୀ ହଉ କି ଶିବ ହଉ ବୀଣାକାର ହଉ ବାଇଧନ ହଉ କେଳା ହଉ, ଯେକୌଣସି ପାର୍ଟର କା ଗୀତଟା ଆପଣଙ୍କୁ ବେଶୀ ଟିକେ ନିଜକୁ ଭଲ ଲାଗେ ଯେ ନାଇଁ ବଢ଼ିଆ ଗାଇଲେ?
ହଁ ହଁ, ଆମର ଯେଉଁ ସାର୍ ମାନେ ଅଛନ୍ତି, ଗୁରୁମାନେ ତ ଗୁରୁମାନେ କହିଲେ ଗୀତ ସେମିତି କହିଲେ ଭାଗି ସାର୍ଙ୍କ ଗୀତ ବି ଭଲ, ନିର୍ମଳ ସାର୍ ବି ଯାହା ଗାଉଥିଲେ।
ଯେତେ ହଁ
ନହେଲେ ପ୍ରଥମ ନାବିକ ମୁଁ ଯେତେବେଳେ କରିଥିଲି ନିର୍ମଳ ସାର୍ଙ୍କ ଗୀତ ସବୁ ଗାଏ ମୁଁ ପୁରା।
ସବୁ ଗାଆନ୍ତି। ଆଚ୍ଛା
ସେତେବେଳେ ଲୋକମାନେ ଓଡ଼ିଆ ମାନେ ବି କୁହନ୍ତି ଯେ ଇଏ କ'ଣ ନିର୍ମଳ ସାର୍ ଗାଉଛି, ମୋତେ କୁହନ୍ତି।
ଆଚ୍ଛା।
ଦେଖିଲା ବେଳେ ମୁଁ ତାଙ୍କ କଣ୍ଠକୁ କପି କରି ମୁଁ ଗାଏ।
ହଁ।
ସାର୍ଙ୍କ ଗୀତ ଭଲ ଲାଗେ, ଭାଗି ସାର୍ଙ୍କ ଗୀତ ଏଇ ନାବିକରେ ମୁଁ ପ୍ରାୟ ଗାଇଛି, ଭଲ ଲାଗେ।
ଆଚ୍ଛା, ଏତେ ଶିକ୍ଷା ଗ୍ରହଣ କରିକିନା ଆଜି ଏଇ ଜାଗାରେ ପହଞ୍ଚିଲେଣି, କିଛି ଶିକ୍ଷା ଦେଇକିନା କାହାକୁ ଭରକେଇଲେଣି ପିଲା ଆପଣଙ୍କ ଇଏରୁ କି ନାଇଁ?
ହଁ,
ସେମିତି କିଛି ହେଇନି, ସୁଯୋଗ ପଡ଼ିନି କି ନାଇଁ ପଡ଼ିଛି ଆପଣ ଅଲରେଡ଼ି ଶିଖେଇକିନା
ଆମେ ତ ବର୍ତ୍ତମାନ ଗୁରୁ ହେବାର ଯୋଗ୍ୟତା ନାହିଁ, ଯାହାହେଲେ ବି ଚଲା ହେଇଛି।
କିଛି ଅଂଶ
ଦେଖି ଗୋଟେ ପିଲା ବାହାରିବ ବୋଧେ, ଆଉ ଏଇଟା ହେଲେ ଯାଇ କହିବି ଆଉ।
ବାହାରି ନାହାନ୍ତି? ଚେଷ୍ଟା ଚାଲିଛି, ହେଲେ କହିବେ, କିନ୍ତୁ ଚେଷ୍ଟା ଜାରି ରହିଛି।
ଚେଷ୍ଟା ଜାରି ରହିଛି ଯେ ଆମ ପିଢ଼ି ପରେ ଗୋଟିଏ ପିଲା ଆମେ ବାହାର କଲେ କିଛି ସିଏ ଗୋଟେ ଦୁନିଆକୁ ଦେଖବ, ଯେଉଁ ଟିକେ ସେ ହଉ ବି।
ନିହାତି। ହୁଁ ହୁଁ। ଏଇଭଳିଆ ନିଜେ ଆପଣ ଯେତେ ଗୀତ ଦଣ୍ଡରେ ଗାଉଛନ୍ତି, ଆପଣଙ୍କୁ କେଉଁ ଗୀତଟା ସବୁଠୁ ଭଲ ଲାଗେ ନିଜସ୍ୱ, ମାନେ ଧରି ନିଅନ୍ତୁ ନାବିକ ରୋଲରେ ବି ହଉ,
କେଉଁ ରୋଲ୍ର? ନାବିକ ରୋଲ୍ରେ ବି ହେଲେ ବି
ନିଜକୁ ପସନ୍ଦ ଲାଗୁଥିବ ନା ମୋତେ ଏଇ ଗୀତଟା ଭଲ ଲାଗେ?
ଭଲ ଲାଗେ କହିଲେ ଏବେ ଆଉ ମୁଇଁ ତ ନାବିକ କରୁନି, ବୀଣାକାର କରୁଛି।
କହୁନାହାନ୍ତି ବୀଣାକାର
ବୀଣାକାର କଲେ,
କୋଉଟା ଭଲ ଲାଗେ ଆପଣଙ୍କୁ ଡାକିବା ପାଇଁ?
ବୀଣାକାର ଏବେ ଯେଉଁ କରୁଛି ନିର୍ମଳ ସାରଙ୍କର ଗୋଟିଏ ଗୀତ, ମୁକ୍ତି ଯେବେ ପାଇବୁ ମନ ଭକ୍ତି ବିଦ୍ୟାଳୟ ପଢ଼ ଯା ପାଠ,
ପୂଜା ପାଠ ଦେଖି ପଦ ହେଇଯାଏ।
ସେଇ ଗୀତ। କାହିଁକି ଇଏ ବର୍ତ୍ତମାନ କଳି ଯୁଗରେ ନାମ ସଂକୀର୍ତ୍ତନ କଲେ ମୁକ୍ତି ପାଇବା। ଆମେ ବି ବହିପତ୍ର ଦେଖୁଛୁ, ପୁରାଣ ଜିନିଷ, ହରିନାମ ସଂକୀର୍ତ୍ତନ ଗାୟନ କଲେ କଳି ଯୁଗର ଭବ ସଂସାର ମୁକ୍ତି ପାଇବା।
ହୁଁ।
ତେଣୁକରି ସେ ଗୀତ ହେଇ ଉପରେ ଆଧାରିତ ହେଇଛି। ସାର୍ ବି ଗାଉଛନ୍ତି, ଏବେ ବି ଗାଉଛନ୍ତି, ମୁଁ ବି ଗାଉଛି ବୀଣାକାର କଲେ।
ଯେ ସେ ଗୀତ ହେଲା ମୁକ୍ତି ଯେବେ ପାଇବୁ ମନ, ରେ ଭକ୍ତି ବିଦ୍ୟାଳୟ, ଏ ଭକ୍ତି ବିଦ୍ୟାଳୟ ପଢ଼ ଯା ପାଠ, ମୁକ୍ତି ଯେବେ ପାଇବୁ ମନ। ମିଶାଣ ଫେଡ଼ାଣ ହରଣ ଗୁଣନ, ମିଶାଣ ଫେଡ଼ାଣ ହରଣ ଗୁଣନ, ଏ ଚାରି ବିଦ୍ୟାକୁ ତୁ ପଢ଼ ଝଟ, ମୁକ୍ତି ଯେବେ ପାଇବୁ ମନ। ମିଶିଯିବୁ ସାଧୁ ସଙ୍ଗରେ, ତରି ଯିବୁ ଭବ ସଂସାରେ। ଏ ମାୟା ସଂସାରୁ ଥରେ ଫେରି ହେଲେ, ଏ ମାୟା ସଂସାରୁ ଥରେ ଫେରି ହେଲେ, ସରିଯିବ ତୋର ଅଧାରେ ଆଟ, ମୁକ୍ତି ଦେବେ ପାଇବୁ ମନ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଜି ସାର୍ଙ୍କ ସହିତ ମୋର ଆଲୋଚନା ହେଲା, ସାକ୍ଷାତକାର ହେଲା, ତାଙ୍କର ନିଜସ୍ୱ ବ୍ୟକ୍ତିଗତ ବିଷୟରେ ବି ଆପଣ ଶୁଣିଲେ, ତାଙ୍କ ମୁଖର ବି ଭଲ ଭଲ ଦୁଇ ତିନି ପଦ ଗୀତ ବି ଆପଣ ଜାଣିଲେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ପାଉଥାନ୍ତୁ। ସାର୍, ମୋ ଚ୍ୟାନେଲ୍ ବିଷୟରେ ମୁଁ ଯେଉଁ ପ୍ରୟାସଟା କରିଛି ସେ ବିଷୟରେ କ'ଣ କହିବେ?
ମୁଁ ସମସ୍ତ ଅଡ଼ିଏନ୍ସମାନଙ୍କୁ ବି ବିନମ୍ର ଭାବରେ କହୁଛି, ବାଇନ ବାବୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବା କମେଣ୍ଟ ମାଧ୍ୟମରେ ସବୁ ଜଣେଇକି ସେ ଚ୍ୟାନେଲକୁ ଦେଖନ୍ତୁ। ସେ ବି ଆମର ଭଲ ପିଲା ଜଣେ ଆମର, ସିଏ ବି ଇତିପାଟିର କଳାକାର, ସିଏ ପ୍ରଥମ ପିଢ଼ିର କଳାକାର, ସିଏ ଏବେ ବି ଅଛନ୍ତି କହିଲେ ଅତ୍ରୁଟି ହେବନି। ସିଏ ଆମର ଭଲ ଲୋକ, ସିଏ ବଢ଼ିଆ, ଆମ ବାଇନ ବାବୁକୁ ଆମ ସାଙ୍ଗେ ଭଲ ମିଶନ୍ତି, ବଢ଼ିଆ ପୁରା।
ଚ୍ୟାନେଲ୍ ବିଷୟରେ ଆପଣ କହିଲେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଇନ ଭାଇ କିନ୍ତୁ ଭଲ ପାଉଥିବେ। ରହିଲୁ, ଜୟ ଜଗନ୍ନାଥ।